ତ hello, high, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ finally ଆଶା କରୁଛି ସମସ୍ତେ ଭଲରେ ଥିବେ। ତ finally ମୁଁ ଆସି ପହଞ୍ଚି ଯାଇଛି ତାଳଚେରରେ। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି Talcher ପ୍ରସିଦ୍ଧ Ganesh ପୂଜା ଭସାଣି। ତ ସବୁ ବର୍ଷ ପରି ଏ ବର୍ଷ ବି କିଛି ନିଆରା ଢଙ୍ଗରେ ଆମର Talcher ଗଣେଶ ପୂଜା ଭସାଣିଟା celebration କରାଯାଉଛି। ଆପଣମାନେ ଦେଖିପାରୁଥିବେ, କେରଳରୁ ତା ସହିତ Maharashtra, Calcutta ସବୁଆଡ଼ୁ କିଛି କିଛି କଳାକାରମାନେ ଆସିଛନ୍ତି ଆମର ନୂଆ ନୂଆ ତାଙ୍କର talent ପ୍ରଦର୍ଶନ କରିବେ। ତ ବହୁତ ସୁନ୍ଦର ହେବ ଭିଡ଼ିଓଟି, ଆଗକୁ ଦେଖୁଥାନ୍ତୁ ଆଉ ବହୁତ ବଢ଼ିଆ ବି ମଧ୍ୟ ଲାଗିବ। ତ ଆଉ ଗୋଟେ ଆମର interesting କଥା କହି ରଖୁଛି ଯେ ଆମର ସବୁ ବର୍ଷ ପରି ଏ ବର୍ଷ ବି ମଧ୍ୟ Talcher Ganesh ଲଡ଼ୁ ନିଲାମ ହେଇଥିଲା। ସେଥିରେ ଆମର Lalbagh ରାଜା, ଯିଏ ଆମ Talcher ରାଜା ଥିଲେ, ସେ ତାକୁ 22,22,222 ଟଙ୍କାରେ ତାକୁ ନିଲାମକୁ ସେ ଜିତିକି ଲଡ଼ୁଟି ନେଇଥିଲେ, ଯାହାକୁ ଗୋଟେ ଖୁସି ଲାଗିଲା। ତା ସହିତ ସେତିକି ନୁହେଁ କି ଆମର ଯେଉଁ ଲଡ଼ୁଟି ହେଇଥିଲା 2.5 ଟନ୍ର, ସିଏ ଆମର world ବିଶ୍ୱ ରେକର୍ଡ଼ରେ ମାନେ ସ୍ଥାପିତ ବି ପାଇଥିଲା ଯେ ସବୁଠୁ ବଡ଼ ଲଡ଼ୁ ହିସାବରେ, ଗଣେଶଙ୍କର ସବୁଠୁ ବଡ଼ ଲଡ଼ୁ। ତ ତାଠୁ ବଡ଼ ଗର୍ବର କଥା ଆଉ ଖୁସିର କଥା କିଛି ନାହିଁ ଆମ ତାଳଚେରିଆମାନଙ୍କ ପାଇଁ। ତ ତାଳଚେରିଆ ଯେତେକ ଆମର ନିହାତି ଭାବରେ ଗୋଟେ like, share and comment, subscribe କରିବାକୁ ଭୁଲିବେନି। ଚାଲନ୍ତୁ ଆଜିର blog start କରିବା। ଜୟ Jagannath, Har Har Mahadev. ତ କାହିଁକି boring ହେବେ, ତ ମୁଁ କିଛି ସ୍ପିଡ଼ରେ ନେଇଯାଉଛି। ତ ଇଏ ଆସିଛି ଆମର କଣ୍ଢେଇ ନାଚ। ଯାହା ହଉ, ଏଇ ଯେଉଁ ଭାଇ ଜଣକ ଆମର driver ହେଇକି ଚଲାଉଛନ୍ତି, ଯାହା ହଉ ଫୁଲ୍ enjoy କରି ମସ୍ତି କରି କରି ନିଜେ dance କରି କରି ତାକୁ ଗାଡ଼ିଟିକୁ ଚଲାଉଛନ୍ତି। ଯାହାକୁ ଗୋଟେ ଖୁସି ଲାଗିଲା। ତାଙ୍କ ସହିତ ଆମେ ବି enjoy ବହୁତ କରୁଛେ। ତ ଚାଲନ୍ତୁ ଦେଖିବା ଆଗକୁ। ତାପରେ ଆମେ ଆସି ପହଞ୍ଚିଗଲେ 2 number ମେଢ଼ ପାଖରେ। ତାପରେ ଆମେ ଦେଖିବା 2 number ମେଢ଼ ଆମର ଯେଉଁ Talcher କରୁଛନ୍ତି କେମିତି କ'ଣ ସୁନ୍ଦର ରହିଛି। ଏମିତି ପାଖାପାଖି କେତେଟା ମେଢ଼ ଅଛି, ମୁଁ ପାଖାପାଖି ତ 80-82ଟା କେତେଟା ମେଢ଼ ଥିଲା। ଏଠି ପାଖାପାଖି ଆମର 40ଟା ପାଖାପାଖି ପରେ ଥିବ। ତ ଦେଖିବା ଆଗକୁ କେମିତି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଆପଣମାନେ ବିଶ୍ୱାସ କରିବେନି, ଏତେ ଗରମ ହେଉଛି, ମୁଁ already ପୁରା ଝାଳରେ ଓଦା ହେଇସାରିଲିଣି, ପୁରା ଓଦା ହେଇସାରିଲିଣି already.
ତ finally ଆମେ ଆସି ପହଞ୍ଚି ଯାଇଛେ। ଆମେ ଫାଷ୍ଟରେ ଦେଖିଥିଲେ Maharana ସାହିର ଗୋଟେ first ମେଢ଼ ଥିଲା, ଇଏ ବିଭାଗ ଖ Maharana ସାହିର। ତ ଚାଲନ୍ତୁ ଦେଖିବା ଆର କେମିତି କ'ଣ ମେଢ଼ decoration ହେଇଛି। ତାପରେ ଆମେ ଆସି ପହଞ୍ଚି ଯାଇଛେ ବଡ଼ ବଜାର Ganesh ପୂଜା committee ପାଖରେ। ତ ଦେଖିପାରୁଥିବେ ତାଙ୍କର sound setup. ତାପରେ ପଛରେ ଆମେ ଦେଖିବା ତାଙ୍କର ମେଢ଼ କେମିତି କ'ଣ ରହିଛି। Wow, ବହୁତ ଭଲ ସୁନ୍ଦର ଭାବରେ decorative କରାଯାଇଛି। ତ କେମିତି ଲାଗୁଛି ନିହାତି ଭାବରେ comment କରିକି ଜଣାଇବେ। ଇଏ ହେଲା ଆମର ବଡ଼ ବଜାର Ganesh ପୂଜା committee. ତାପରେ ଆମେ ଆସି ପହଞ୍ଚି ଯାଇଛେ ଜୟ ମା Mangala Ganesh ପୂଜା committee, ଜାମ୍ବୁବଣିଆ ସାହି ଖ। ତ ଚାଲନ୍ତୁ ଦେଖିବା ତାର କେମିତି କ'ଣ decoration ହେଇଛି ଆଉ କେମିତି sound system ଆସିଛି। ତ ଆପଣମାନେ ଦେଖିପାରୁଥିବେ ଏଠି କେତେ already ଭିଡ଼ ଅଛି। ଇଏ ଏତିକି ନୁହେଁ, ସନ୍ଧ୍ୟା ହେବ ନା ଆହୁରି ବହୁତ ଭିଡ଼ ହେଇଯିବ, ମାନେ ଏଠି ଯିବା ଆସିବା କରିବାକୁ ବହୁତ ମୁସ୍କିଲ ହେଇଯିବ। ତାପରେ ଆମେ ଆସି ପହଞ୍ଚିଗଲେ ବଉଳ ଛକ। ଚାଲନ୍ତୁ ଦେଖିବା ତାଙ୍କର sound system ଆଉ କେମିତି decoration ହେଇଛି।
Saxophone.
Sambalpuri.